ସାମ୍ନାକୁ ଆସିଲା କରୋନା ମହାମାରୀର ଆଉ ଗୋଟିଏ ମ୍ୟୁଟାଣ୍ଟ। XE ବା ଜି ନାମକ କରୋନାର ଏହି ନୂଆ ରୂପ ପୂର୍ବ ମ୍ୟୁଟାଣ୍ଟ ତୁଳନାରେ ଅଧିକ ସଂକ୍ରାମକ। ଓମିକ୍ରନର ସବ୍ ଭ୍ୟାରିଏଣ୍ଟ PA.2 ଏଯାଏଁ ସବୁଠାରୁ ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ବୋଲି କୁହାଯାଉଥିଲା। ହେଲେ ଏହାଠାରୁ XE mutant 10% ଅଧିକ ସଂକ୍ରାମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏହା ଉପରେ ଅଧିକ ଗବେଷଣା ବି ଚାଲିଛି। ଯଦି ନୂଆ ଗବେଷଣା ଏହାକୁ ନିଶ୍ଚିତ କରିବ, ତାହେଲେ ଜି କରୋନାର ସବୁଠାରୁ ଅଧିକ ସଂକ୍ରାମକ ଭାବରେ ପରିଗଣିତ ହେବ। ବର୍ତ୍ତମାନ ସୁଦ୍ଧା ଜି ଭ୍ୟାରିଏଣ୍ଟ କମ୍ ସ୍ଥାନରୁ ଠାବ ହୋଇଛି। ଜାନୁଆରୀ 19 ତାରିଖରେ ବ୍ରିଟେନରୁ ପ୍ରଥମ ଥର ପାଇଁ ଏହି କମ୍ବାଇଣ୍ଡ ଭ୍ୟାରିଏଣ୍ଟକୁ ଠାବ କରାଯାଇଥିଲା। ଏବେ ଯାଏଁ 637 ଜଣ ଏଥିରେ ସଂକ୍ରମିତ ହୋଇଥିବା ନେଇ ରିପୋର୍ଟ ମିଳିଛି। ତେବେ ଏହା ଆଗକୁ ବିସ୍ଫୋରକ ରୂପ ଧାରଣ କରିପାରେ ବୋଲି WHO ଆଶଙ୍କା କରିଛି। ତେବେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ସବ୍ ଭ୍ୟାରିଏଣ୍ଟ P.2 ଚିହ୍ନଟ ହୋଇସାରିଲାଣି। ଆମେରିକା ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ଶରୀରରୁ ଏହି ଭ୍ୟାରିଏଣ୍ଟ ଠାବ ହୋଇଛି। ଜି ହେଉଛି ଓମିକ୍ରନର PA.1 ଏବଂ PA.2ର ଭ୍ୟାରିଏଣ୍ଟ ଓ କମ୍ବିନେସନ୍। ଏହାର ଅର୍ଥ ଓମିକ୍ରନର ଦୁଇଟି ସାମ୍ନାରେ ମିଳିତ ଭାବରେ ଗୋଟିଏ ନୂଆ ରୂପ ଧାରଣ କରିଛି। ତେବେ ଏ ଥିଲା କରୋନା ଭାଇରସକୁ ନେଇ ଲାଟେଷ୍ଟ ଅପଡେଟ୍। ତେବେ ଆଗକୁ ଯାହା ବି ନୂଆ ଖବର ଆସିବ, ଦେଖିବେ ଆମ ଚ୍ୟାନେଲରେ ସର୍ବପ୍ରଥମେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।